ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଇତିଶ୍ରୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। କେଉଁ ଜାଗାକୁ ଯିମି ଆପଣମାନଙ୍କୁ ସେଇଠି ଜାଗା ଗଲେ ଦେଖେଇମି କେଉଁ ଜାଗା ସେଟା। ଦେଖନ୍ତୁ, ମୁଁ ବାହାରିକି ବସିଛି, ଭାଇ ଏବେ ଯାଏଁ ଆସିନାହାନ୍ତି। ପିଲାମାନେ ବି ଅଧୈର୍ଯ୍ୟ ହେଇଯାଉଛନ୍ତି ଯେ ମାମୁଁ ଘରକୁ ଯିବା, ମାମୁଁ ଘରକୁ ଯିବା। ଦେଖାଯାଉ ଭାଇ କେତେବେଳେ ଆସୁଛନ୍ତି। ସାଙ୍ଗମାନେ, ମୁଁ ଘରକୁ ଯିବା ପାଇଁ ବାହାରି ସାରିଲିଣି ବାପ ଘରକୁ। ତ ଭାଇଙ୍କୁ ଡାକୁଛି ଚାଲ, ଭାଇ ମନା କରୁଛନ୍ତି ଯିବେନି ବୋଲି। ଚାଲ ଯିବା।
नहीं।
ଭାଇ ଯିବେନି ତ ଆମକୁ ଗାଡ଼ି ଦେଇ ଦେଉଛନ୍ତି ଯେ ତମେ ଯାଅ ବୁଲାବୁଲି କରିକି ଆସିବ। ତମେ ଯିବନି କି? ଚାଲୁନୁ, ଆମେ ଯିବା। ତମେ ଯିବନି କି? ଆଉ ତମେ ଘରେ ମାସ୍କ ଲଗେଇକି ବୁଲୁଛ କି? ହେଁ? ଆମେ ଯିବୁ ଆଉ ତମେ ଯିବନି? ହେଁ, ତମେ ଯିବନି ତ? ଭାଇ ମନା କରୁଛନ୍ତି ଯିବେନି। ମୁଁ ଏକା ପିଲାମାନଙ୍କୁ ନେଇକି ଯିବି ବୁଲାବୁଲି କରିକି। ଭାଇ ଏବେ ସବୁ ଘର ଡୋର୍ ଲକ୍ କରୁଛନ୍ତି, କାହିଁକିନା ଆମେ ଏବେ ବାହାରିକି ପଳେଇଯିବୁ ତ ଭାଇ ବି ଘରେ ରହିବେନି, ସିଏ ବି କୁଆଡ଼େ ବୁଲାବୁଲି କରିବା ପାଇଁ ପଳେଇଯିବେ। ଆମ ଘରେ ପହଞ୍ଚି ଯାଇଛି, ବାପ ଘରେ। ତ ଏଇଠି ମୋ ଖୁଡ଼ି ବସିଛନ୍ତି।
गजब बेइज्जती।
ଖିଆପିଆ ସରିଗଲାନି। ଏ ମୋ ବାପା, ଆଉ ସେଇଟା ଆମ ଘର। ଏଇଟା ମୋ ବଡ଼ମାଙ୍କ ଘର ଏପଟଟା। ମୋ ପୁଅ ଏଠି ଗାଡ଼ି ଉପରେ ବସିଛି। ତ ଏବେ ଯିବୁ ଟିକେ ଆଉ ଗୋଟେ ମୋର ବଡ଼ମା ଯିଏ ସେପଟରେ ରହିଛନ୍ତି ଭିତରେ, ଗାଁ ଭିତରେ, ତ ତାଙ୍କ ଘରକୁ ଟିକେ ଯିବୁ ବୁଲାବୁଲି କରତେ। ଦେଖିପାରୁଥିବେ ଏବେ ମୁଁ ବାହାରେ ବୁଲୁଛି, ଆମ ଗାଁ ବୁଲୁଛି। ଇଏ ହେଲା ମୋ ସାନ ଭଉଣୀ, ମାନେ ମୋ ଦାଦାଙ୍କ ତାଙ୍କ ଝିଅ। ହାଇ କରିଦେ ଟିକେ।
नहीं।
ହାଇ କରିଦେ ଟିକେ। ହାଇ। ଇଏ ହେଲା ହେଉଛି ମୋ ଦାଦାଙ୍କ ଝିଅ। ତ ଆଉ ବଡ଼ବାପାଙ୍କ ଝିଅ ଯିଏ ମୋ ଉପରେ ବଡ଼, ସିଏ ଅଛନ୍ତି ଏଇଠି। ତ ତାଙ୍କ ସହିତ ଟିକେ କଥା ହେବା। ସିଏ ଆସିଛନ୍ତି ତାଙ୍କ ବାଡ଼ି ଜଗିବା ପାଇଁ ଆସିଛନ୍ତି। ଗୋରୁ ଆସି ଖାଇଯିବେ ତାଙ୍କ ବାଡ଼ି, ସେଥିପାଇଁ ବାଡ଼ି ଜଗିବା ପାଇଁ ଆସିଛନ୍ତି। ତ ଏଇଟା ହେଲା ତାଙ୍କ ବାଡ଼ି। ତ ସିଏ ଏ ବାଡ଼ିରେ ହେଉଛି ତାଙ୍କର ଚାଷ କରାଯାଏ ନାହିଁ, କିନ୍ତୁ ସେ ଜଗିତେ ଆସିଛି, ଜଗିବା ବାହାନା, କିନ୍ତୁ ଏଇଠି ବସିକି କଥା ହେଉଛି ମୋବାଇଲ। ତ ସେଥିପାଇଁ ସେ ଆସିକି ବସିଛି। ଟିକେ ହାଇ ଦେଖନ୍ତୁ, ଏଇଟା ହେଲା ଆମ ବାଡ଼ି। ଆମ ବାଡ଼ିରେ ଚାଷ କିଛି କରାହେଇ ନାହିଁ, କାଲି ପାଳଙ୍ଗ ଲଗା ହେଇଛି। ତ ଗୋରୁ ଖାଇଯିବେ ବୋଲିକା ମୋ ଦିଦି ଆସିକି ଏଠି ଜଗିଛି। ମାନେ ଦେଖୁଥିବେ ମୁଁ ଏବେ ବାଡ଼ିରେ ଅଛି, ଯାଇନାହିଁ ଘରକୁ ଯାଇନାହିଁ। ଦେଖନ୍ତୁ ସେପଟେ ମୋ ବଡ଼ବାପା ଲଗେଇଛନ୍ତି ଶାଗ, ଲଗେଇଛନ୍ତି ପାଳଙ୍ଗ ଶାଗ। ଖାଲି ପାଳଙ୍ଗ ନା ତ ଏଇଟା କୁଶୁଳ ତା ଭିତରକୁ ଯାଇ ହେବନି, କାଦ ହେଇଛି। ଦିଦି ତାହେଲେ ଆମେ ଯାଉଛେ, ତାର କଥା ହଉଛି, ଆମେ ତାହେଲେ ଯାଉଛେ। ଦେଖ ତ ଏବେ ବାଡ଼ି ବୁଲା ସରିଯାଇଛି, ଏବେ ଘରକୁ ଯିବା। ଦେଖ ତୋର ମୁଁ ଘରୁ ପଳେଇ ଯାଉଛୁ, ବାପ ଘରୁ। ଇଏ ମୋ ମା।
सज्जन को क्या तकलीफ है भाई?
ହେଇକି ବାସୁଳି ଭଳିଆ ହେଇକି ବୁଲୁଛି ଦେଖ।
ତୁ ସେ ପଟ ମଟ କାନି।
क्या बोला तूने?
ମୁଁ ଏବେ ଘରୁ ପଳେଇ ଯାଉଛି, ତ ସେଥିପାଇଁ ଆସିକି ସେ ବାହାରେ ଛିଡ଼ା ହେଇଛି। ଆମେ ଏବେ ଆସିକି ପହଞ୍ଚି ଘର ପାଖାପାଖି ହେଇଛି। ତ ଭାଇ ଥିଲେ ବୁଲେଇବେ। ତ ଭାଇ ଏବେ ଭଦ୍ରକ ପଳେଇଲେ। ବାଡ଼ିକି ଆସିକି ଏ ଦେଖ ଦେଖ, ଏ ସବୁ ଚୋର ଦଳ ସବୁ ବାଡ଼ି ଜଣଙ୍କ ବାଡ଼ିରେ ପଶିକି ସବୁ ଶାଗ ତୋଳିକି ନେଇ ଯାଉଛନ୍ତି।
कैसे कैसे लोग रहते हैं यार यहाँ पर।
ଦେଖ ଦେଖ, ଏମାନେ ସବୁ ଜଣଙ୍କ ବାଡ଼ିରେ ପଶିକି ଚୋରି କରୁଛନ୍ତି, ତାଙ୍କ ଶାଗ ତୋଳିକି ନେଇ ଯାଉଛନ୍ତି।
ତୁ ଖାଏ ତା ଜରେ ଗେଲୁ, ତୁ ଖାଏ ଛାଡ଼ିକି ତୁ ଆଇଲୁ କିସ ଭାଇ?
ଦେଖ କେମିତି ସବୁ ବସି ଯାଇଛନ୍ତି, ଶାଗ ତୋଳିବାରେ ପୁରା ଫାଷ୍ଟ ହେଇଛନ୍ତି। ଦିଦି, ତମେ ଶାଗ ନେଇକି ରୋଷେଇ କରିବ?
कोई सेंस है इस बात की?
ଶାଗ ବନେଇବ? ଶାଗ ବନେଇବ ନା ପକୋଡ଼ା କରିବ? ଶାଗ ବନେଇବ? ହଉ, ଖାଇବାକୁ ଦବ ନା?
ଖାଇବା ଦେବି।
ଆଉ ତମେ ନେଇକି ତମେ କଣ କରିବ? ତମେ ଦିଦି, ତମେ କଣ କରିବ ନେଇକି ଶାଗ?
ଗାଁରେ ବାଟିଆ।
मजा आया।
ଗାଁରେ ବାଣ୍ଟିବ। ଆଉ ତମେ ଦିଦି? ତାଙ୍କ ଭାଉଜ ଖାଇବେ, ତାଙ୍କ ଭାଉଜ ପ୍ରେଗନେଣ୍ଟ ଅଛନ୍ତି। ପ୍ରେଗନେଣ୍ଟ ଅଛନ୍ତି ଭାଉଜ ଏବେ। ଆମ କଲୋନୀର ଯେତିକି ସବୁ ଆସିକି ଏଇଠି ଶାଗ ଜଣଙ୍କ ବାଡ଼ିରେ ବସିକି ଦେଖନ୍ତୁ କେମିତି ଶାଗ ତୋଳିକି ସବୁ ନେଇଯାଉଛନ୍ତି। ସବୁ ଚୋର, ସବୁ ଏଇଠି ଚୋର। ଏଇ ଦିଦି ହେଲା ନମ୍ବର 1। ଏ ଦିଦି ହେଲା ନମ୍ବର 1। ସିଏ 12 ବର୍ଷ ହେଲା ଏ କଲୋନୀରେ ରହିଛନ୍ତି, ସେଥିପାଇଁ ସିଏ ହେଲା ନମ୍ବର 1। ନମ୍ବର 2, ଇଏ କେତେ ବର୍ଷ ରହିଛନ୍ତି? 10 ବର୍ଷ ହେଇଗଲାଣି ଆଙ୍କର। କେତେ? 15 ବର୍ଷ ହେଲା ଏ ଦିଦି ରହିଲେନି ଏ କଲୋନୀରେ, ଇଏ ବି ଏକ ନମ୍ବର ଚୋର। ସୁସୁଆ ଶାଗ ହାତରେ ତୋଳି ତୋଳି ମାନେ ତାଙ୍କ ହାତ ବଥା କରିଗଲା। ଦେଖନ୍ତୁ କେମିତି ଦା ଧରିକି କେମିତି କାଟୁଛନ୍ତି। ସବୁ ସଫା କରିଦେବେ।
ସଫା କରିଦେବି।
ସବୁ ସଫା କରିଦବ?
ସବୁ ସଫା କରିଦେବି।
ସବୁ ନେଇଯିବ ତ?
ସବୁ ନେଇଯିବି।
ହଉ, ନେଇଯାଅ।
ତୋରା के भी खिलाइବି बना के।
ମତେ ଖାଇତେ ଦବ?
ଖାଇତେ ଦେବି।
ହଁ, ମୁଁ ଖାଇବି।
ये बड़ी अच्छी बात कही आप।
ଛୁଆ ବାପା, ହାଇ କରିଦେଲୁ, ହାଇ କରିଦିଅ, ହାଇ କହିଦିଅ।
नहीं।
ହାଇ କହିଦିଅ, କହିବନି?
ଆମେ ଶାଗ ତୁଲତେ ଆଇଛେ ଧର।
ଶାଗ ତୁଲତେ ଆସିଛ? ତମକୁ ଶାଗ ତୁଲତା ନେଇ ଆସିଛ ନା?
ମୋ ମାଇଁ ଖାଇବେ।
ମାଇଁ ଖାଇବେ।
କାହିଁ ଛୁଆ ମାନେ କି ନାଚବା ପାଇଁ ତ କହି ନାହିଁ, ନାଚବ କେମିତି ୟା?
ହଁ, ମୁଁ
ଆଗରେ ମୁଁ ଡାକି ଦେ ଦିଦିଟାକେ, ସେ ନାଚ।
अरे, कहना क्या चाहते हो?
ନାଚ ଗାନ ହବ, ଡାନ୍ସ ହବ।
ମୁନା, ମୁନା, ମୁନା ଏ। ଦେଖ, ମୋ ପୁଅ କହୁଛି କି ଇଏ ଏ ପିଲାର ଗାଲଟା ଅଟା ଭଳିଆ ହେଇଛି। ଫାଇନାଲ ଏବେ ମଜାମସ୍ତି ସରିଗଲା। କେତେ ମଜା କଲୁ ଦିଦିମାନଙ୍କ ସହିତ, ମୁଁ ବହୁତ ମଜା ବି କରିନେନି। ଆଉ ଆହୁରି ସେପଟ ଦିଦିମାନେ ସବୁ ଛାତ ଉପରେ ରହିକି ଚାହିଁଛନ୍ତି, ସେ ଆସିପାରୁନାହାନ୍ତି। ତ ସେ ବି ଆସିଥିଲେ ନହେଲେ ଡ୍ୟାନ୍ସ କରିଥାନ୍ତେ। କାଲିର ବ୍ଲଗ୍ରେ ବି କହିଥିନି, ପିଲାମାନେ ଆସନ୍ତି ସବୁ ମୋ ପାଖରେ ଖେଳିବା ପାଇଁ, ତ ଆଜି ବି ଖେଳିବା ପାଇଁ ଆସନ୍ତି ସବୁ। ତ ଖେଳ ଷ୍ଟାର୍ଟ ହେଇଯାଇଛି ଏବେ, ଆପଣମାନଙ୍କୁ ମୁଁ ଦେଖେଇବି କେମିତି ଖେଳୁଛି। ସାଙ୍ଗମାନେ, ମୁଁ କାଲି ବି କହିଥିଲି ଆପଣଙ୍କୁ ଯେ ଛୁଆମାନେ ମୋ ସହିତ, ପିଲାମାନେ ମୋ ସହିତ ବହୁତ ଖେଳନ୍ତି। ତ ଆଜି ବି ସବୁ ପିଲାମାନେ ଆସନ୍ତି, ମୋ ସହିତ ଖେଳୁଛନ୍ତି। ତ ମୁଁ ଏଇ ପିଲାମାନଙ୍କ ସହିତ ହିଁ ଖେଳେ। ଦେଖନ୍ତୁ କେମିତି ଆମେ ମଜାମସ୍ତି କରୁଛେ। ଫାଇନାଲ୍ ଏବେ ଖେଳ ବନ୍ଦ ହେଇଯାଇଛି, କାହିଁକିନା ଗୋଟେ ପିଲା ଏବେ ତା ମାଡ଼ ଖାଉଛି, ସେଥିପାଇଁ ଖେଳ ବନ୍ଦ ହେଇଗଲା। ସବୁ ପିଲା ଗୋଟେ ଏକଜୁଟ ହେଇଯାଇଛନ୍ତି ଆଉ ଏବେ ଖେଳ ବନ୍ଦ ହେଇଗଲା। ମନ ଦୁଃଖ କ'ଣ ହେଇଛି କ'ଣ ନାହିଁ। ବାବୁ, बाबू, किसके साथ लड़ाई कर?
मैडम, वो कब का बात बोल रहे हो, वो जो नहीं आया था मम्मी के मन में ऐसे, मैं किसी के साथ नहीं लड़ाई किया। मैं किया हूँ ना अभी अभी लड़ाई किया।
बैटरी फुल।
मैं अभी लड़ाई किया हूँ ना आंटी किसी से?
मैं भी देखा है, किसके साथ लड़ाई कर रहा था।
क्या बोला तूने?
मुन्ना के साथ।
नहीं, मैं उठाया था।
मैं ये उसको उठाया था तो वो मम्मी सोचने लगे कि मुझे
बस वही तो वही बात है।
वहाँ पर क्या?
वहाँ पर अंडा भी दे रहा है ना। हम लोग नाचेंगे, भांगड़ा करेंगे।
दौड़ो दौड़ो।
भांगड़ा करेंगे, कैसे भांगड़ा करेंगे? ତ ସାଙ୍ଗମାନେ, ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ। ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।